ଭାଇ ସହିତ କଥା ହେଉଥିଲେ ଆଉ ଅଳ୍ପ ସମୟ ଭିତରେ ଘରେ ପହଞ୍ଚିବାକୁ, ତେବେ ହଠାତ୍ ଘଡ଼ ଘଡ଼ କରି ଶବ୍ଦ ଶୁଭିଲା ଆଉ ବିମାନଟି ତଳକୁ ଖସିଗଲା। ରାଉରକେଲା ବିମାନ ଦୁର୍ଘଟଣାର ଭୟଙ୍କର ଅନୁଭୂତି ବଖାଣିଛନ୍ତି ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବା ମହିଳା ଯାତ୍ରୀ ଅନିତା ସାହୁ। ଦୁର୍ଘଟଣାରେ ନିଜ ଭାଇଙ୍କୁ ହରାଇଥିବା ଅନିତା ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଘରକୁ ଫେରିବା ପୂର୍ବରୁ ସେଦିନର ଅଭୁଲା ସ୍ମୃତିକୁ କହିବା ସହିତ ପାଇଲଟଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି।
ଭାଇ ମୁଁ କଥା ହେଲୁ, ପୁଣି ଏତେ ସମୟ ରହିଲାଣି ନା ପାଖାପାଖି ହେଇଗଲାଣି, ଆଉ 15 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିବାକୁ, ଏତିକି କଥା ହେଇଛୁ। ତାପରେ କ'ଣ ହେଲା କିଛି ଆଉ ଜାଣିନୁ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବନାଯାଇଥିବା ଏ ଭିଡ଼ିଓ ଭଳି ସେଦିନ ଅନିତା ସାହୁ ନିଜ ଭାଇ ସୁଶାନ୍ତ ବିଶ୍ୱାଳଙ୍କ ସହ ଯାତ୍ରା କରୁଥିଲେ। ବିମାନଟି ଆଉ କିଛି ସମୟ ପରେ ଲ୍ୟାଣ୍ଡିଂ କରିଥାନ୍ତା। ବିମାନଟି କିଛି ସମୟ ଅଟକି ରହିବାରୁ ଭାଇଙ୍କୁ ବିଳମ୍ବ ହେବା ନେଇ ପଚାରିଥିଲେ। ଉତ୍ତରରେ ଭାଇ କହିଥିଲେ, ଆଉ 15 ମିନିଟ୍ ପରେ ଆମେ ପହଞ୍ଚିଯିବୁ। ଏହାପରେ ବିମାନରେ ଘଡ଼ଘଡ଼ ଶୁଭିଥିଲା, ଯାହାକୁ ଦେଖି ଭଉଣୀକୁ ଏକ ସାଲକୁ ମୁଣ୍ଡରେ ଘୋଡ଼ାଇବାକୁ କହିଥିଲେ ଭାଇ। ଅନିତା ମଧ୍ୟ ନିଜକୁ ଏକ ସାଲରେ ଘୋଡ଼ାଇ ଦେଇଥିଲେ। ଏହାପରେ ବିମାନରେ ବଡ଼ ଧରଣର ହଲଚଲ ହେଲା। ଆଉ ତାପରେ କ'ଣ ଘଟିଲା କିଛି ବି ଜାଣିନାହାନ୍ତି ଅନିତା। ପରେ ନିଜକୁ ସେ ହସ୍ପିଟାଲରେ ପାଇଥିଲେ।
ରହିଲା ଯେ ଆସିକି 10-15 ମିନିଟ୍ ରହିଲା, ସେଇଟା ଆମେ ଦେଖିଲୁ କି ଏତେ ସମୟ ରହିଲା। ସେ ଜଣେ ପାଇଲଟର ଚେୟାର ଉପରୁ ଉଠିକିନି କ'ଣ ଗଳି ପଡ଼ିଲା, ବୁଲିକିନି ସେ ନେଲା, ସେଇଟା ଦେଖିଲୁ। ତାପରେ କ'ଣ ହେଲା କିଛି ଜାଣିନୁ, କିଛି ନଥିଲା। ମୁଁ ମେଡ଼ିକାଲରେ ଜାଣିନି କି ଏଠି ଆସିକି କ'ଣ ପାଇଁ।
ମୂର୍ତ୍ତିକୁ ଅତି ନିକଟରୁ ଦେଖି ଫେରିଛନ୍ତି ଅନିତା। ସେଦିନର ସେଇ ଦୃଶ୍ୟକୁ ମନେ ପକାଇଲେ ଆଜି ବି ଶିହରି ଉଠୁଛି ଦେହ। ଅନିତାଙ୍କ କହିବା କଥା, ବିମାନଟି ଅଧିକ ଉଚ୍ଚତାରେ ନଥିଲା, ହେଲେ ଦୁଇ ପାଇଲଟଙ୍କ ସାହସିକତା ଯୋଗୁଁ ଏକ ବଡ଼ ବିପତ୍ତି ଟଳି ଯାଇଥିଲା। ପାହାଡ଼ କିମ୍ବା ନଦୀରେ ନ ପକାଇ ଦୁଇ ପାଇଲଟ ତରୁଣ ଶ୍ରୀବାସ୍ତବ ଏବଂ ନବୀନ କଡ଼ଙ୍ଗା ବିମାନକୁ ଏକ ଖୋଲା ପଡ଼ିଆରେ ଫୋର୍ସ ଲ୍ୟାଣ୍ଡିଂ କରାଇଥିଲେ।
ବହୁତ ଭଗବାନଙ୍କୁ ଡାକିକି ପାଦ ଦେଲି ଆଗେ, ମୁଁ ଜଗନ୍ନାଥଙ୍କୁ ଡାକିକି ଆଗେ ଗୋଡ଼ ଥୋଇନି, ଭଗବାନଙ୍କୁ ନେଇ ଭଲରେ ପହଞ୍ଚେଇବ। ବେଶୀ ଉଚ୍ଚାରେ ବି ନଥିଲା, ହଁ, ତଳେ ତଳେ ଯାଉଥିଲା, ବେଶୀ ଉଚ୍ଚାରେ ନଥିଲା।
ଦୁର୍ଘଟଣାରେ ଗୁରୁତର ଆହତ ଅନିତା ଏବେ ସୁସ୍ଥ ହୋଇ ମେଡିକାଲରୁ ଫେରୁଛନ୍ତି। ତେବେ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ତାଙ୍କ ଭାଇ ସୁଶାନ୍ତ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଜୀବନ ହାରିଥିଲେ। ତେଣୁ ସୁସ୍ଥ ହୋଇ ଘରକୁ ଫେରୁଥିଲେ ବି ଭାଇଙ୍କୁ ହରାଇବାର ଦୁଃଖ ଏବେ ତାଙ୍କ ପାଇଁ ପାଲଟିଛି ଅଭୁଲା କ୍ଷତ।
ଭଲ ଲାଗୁଛି, ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚିକିନା ଯେଉଁ ଆମେ ସେ ଯାଉଛୁ ଏଠୁ, ବହୁତ ଖୁସି ଲାଗୁଛି। ମାଉସୀ ସେଠୁ ବହୁତ ଖୁସି ଲାଗୁଛି, ଆଜି ଆମେ ଘରକୁ ଫେରିକି ଯାଉଛୁ।
ଆସିଲା ବେଳକୁ ବହୁତ ସିରିୟସ୍ କଣ୍ଡିସନ୍ ଥିଲେ, ସେମି କନସିୟସ୍ ଅବସ୍ଥାରେ ଥିଲେ। ତାଙ୍କୁ ଆଇସିୟୁରେ ଇମିଡ଼ିଏଟଲି ରଖାଯାଇଥିଲା। ଇମିଡ଼ିଏଟଲି ସ୍କାନିଂ ହେବା ପରେ ତାଙ୍କର ଅପରେସନ୍ କରାଯାଇଥିଲା। ସେଦିନ ସନ୍ଧ୍ୟାବେଳେ ହିଁ ଅପରେସନ୍ ହେଇଥିଲା ଏମର୍ଜେନ୍ସିରେ। ଆଜି ସେ ଡିସଚାର୍ଜ ହେଇକି ଯାଉଛନ୍ତି, ହ୍ୱିଲ୍ ଚେୟାରରେ ଯାଉଛନ୍ତି, ନୋ ଡାଉଟ୍ କନସିୟସ୍ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି ଆଉ ତାଙ୍କର ଖୁସି ଅନୁଭୂତି ଆମ ସହିତ ସେୟାର କରୁଛନ୍ତି।
ଦୁର୍ଘଟଣାର ପ୍ରକୃତ କାରଣ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବା ପରେ ଜଣାପଡ଼ିବ। ତେବେ ଅନିତାଙ୍କ ମୁହଁରୁ ଦୁର୍ଘଟଣା ସମୟର ଅନୁଭୂତି କହୁଛି ଦୁର୍ଘଟଣା ଥିଲା କେତେ ଭୟଙ୍କର। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।